ସ୍ୱାର୍ଥରେ ଆସିଲେ ବାଧା।
ରାଜା ସୂର୍ଯ୍ୟାନନ୍ଦ କଣ କହୁଥିଲୁ? ତା ପୁଣି ସେନାଧ୍ୟକ୍ଷ ମେଘନାଦକୁ ମାରିବ। ରାଜା, ମୁଁ ଆଜି ତୋ ଠାରୁ ଓହ୍ଲାଇ ନେବି ରାଜା ପୋଷାକ। ନଖରା, ନଖରା।
ଜୁଆର ମହାପୁରୁ, ଜୁଆର ଜୁଆର। ଇଏ ମହାରାଜା, ଇଏ ଆପଣଙ୍କ ମୁଣ୍ଡରୁ ଏତେ ଅକତ। ଇଏ ମହାପୁରୁ, ଇଏ ମହାରାଜାଙ୍କର ଏକି ରୋଗ ହେଇଛି?
ନଖରା।
ମହାପୁରୁ।
ଆରେ, ମହାରାଜା ପରା ବନବାସ ଯିବେ।
ବନବାସ ଯିବେ? ଏ ମହାପୁରୁ, ମୁଁ କିଛି ବୁଝିପାରୁନି ମହାପୁରୁ।
ବୁଝିପାରୁନୁ ନଖରା? ଆରେ, ସେ ଯୁଗର ରାମଚନ୍ଦ୍ର 14 ବର୍ଷ ଯାଇଥିଲେ ବନବାସ, କିନ୍ତୁ ଏ ଯୁଗର ରାଜା ସୂର୍ଯ୍ୟାନନ୍ଦଟା ଯୁଗ ଯୁଗ ପାଇଁ ଯିବ ବନବାସ। କିନ୍ତୁ ବନବାସ ଯିବା ପୂର୍ବରୁ ରାଜା ଦେହରୁ ଓହ୍ଲାଇ ନେଇ ଆସ ରାଜା ପୋଷାକ।
ଏ ମହାପୁରୁ, ଛୋଟ ମୁହଁରେ ବଡ କଥା ମହାପୁରୁ।
କଣ ହେଇଛି ନଖରା?
ମୁଁ କହିବା କଥା କଣ କି ମହାପୁରୁ, ଏ ଆମର ସେ ରାଜା ଥିଲେ ମହାପୁରୁ, ଆମେ ତାଙ୍କର ଥିଲେ ଚାକର ଲୋକ, ମାନେ ମୁଁ ଚାକର, ଆପଣଙ୍କ କଥା କହୁନି ମହାପୁରୁ। ଇଏ କହିବା କଥା କଣ କି ମହାପୁରୁ, ଇଏ କଳି ଯୁଗ ଚାଲିଛି।
କଣ?
କଳି ଯୁଗର ଯଦି ଆମେ ଟିକେ ଧର୍ମ କାମ କରିବା ମହାପୁରୁ, ତାହେଲେ ଆର ଜନ୍ମରେ ମୁଁ ଭଲ ପୁରୁଷ ହେଇ ଜନ୍ମ ହେବି ମହାପୁରୁ। ଆଉ ଆପଣ କି ଜନ୍ମ ହେବେ ମହାପୁରୁ ଜାଣିଛନ୍ତି ମହାପୁରୁ? ଆପଣ ସୁନ୍ଦର ନାରୀ ହୋଇ ଜନ୍ମ ହେବେ ମହାପୁରୁ। ଇଏ ଦେଖୁନାହାନ୍ତି ମହାପୁରୁ, ଇଏ କଳି ଯୁଗରେ ଆମ ଦୁହିଁଙ୍କ ମିଳନ କେମିତି ଅଛି। ଏ କଳି ଆର ଯୁଗରେ ଗଲା ମତ ସେମିତି ମିଳନ ହେଇକି ରହିବା ମହାପୁରୁ। ଆମ କହିବା କଥା କଣ କି ମହାପୁରୁ, ଆପଣ ଟିକେ ରାଜାଙ୍କ ଠାରୁ ଏ ରାଜା ପୋଷାକ ନିକାଲି ଦେଲେ ଆପଣଙ୍କ ଧର୍ମ ହବ ଆଉ ମତେ ବି ଧର୍ମ ହବ।
ଠିକ ଅଛି।
ହଁ।
ନଖରା, ମୁଁ ଅଧର୍ମ କରି ନାରୀ ଜନ୍ମ ପାଇବି, ତାକୁ ଧର୍ମ କରି ପୁରୁଷ ଜନ୍ମ ପାଇବି।
ଏଥିରେ ଅସୁବିଧା ରହିଲା କୋଉଠି ମହାପୁରୁ?
କିଛି ନାହିଁ।
କିଛି ଅସୁବିଧା ନାହିଁ।
ସହିପାରିବୁ ନଖରା?
ଏ ସହିବି ବୋଲି ତ ଆପଣଙ୍କ ପଛରେ ଅଛି ମହାପୁରୁ। ଆପଣ କାହିଁକି ଭୟ କରୁଛନ୍ତି ମହାପୁରୁ? ହଁ, ଆପଣ ଜମା ଭୟ କରନ୍ତୁ।
ସହିପାରିବୁ?
ହଁ।
ସହିପାରିବୁ ନାରୀର କୌଶଳ? ତେବେ ସହ ନଖରା, ସହ ଏବେ ନାରୀର କୌଶଳ।
ଇଏ ମହାପୁରୁ, ଇଏ କି ବାଟ କହିଲେ?
ନାରୀର ମାଡ଼।
ଇଏ ମହାପୁରୁ, ଇଏ ମାଡ଼ କୋଉଠି ଶିଖିଛ ନା?
ତୋଠୁ ଶିଖିବୁ।
ଇଏ ମହାପୁରୁ, ଇଏ କହିଲା ଗୋ ମହାପୁରୁ, ଇଏ ମାଡ଼ ତମ ବାରିଟା ଶିଖେଇଥିଲା ନା ତମ ବୋପ ଶିଖେଇଥିଲା?